ପାଗଳ, ତୋ ବାପା ମୋ ସାଙ୍ଗରେ ଢେର ଦିନ ମୃଦଙ୍ଗ ବଜେଇଛନ୍ତି।
ଆଜ୍ଞା। ହଁ।
ତୁ ଆଜିକୁ 20 ବର୍ଷ ତ ଛୁଆଟିଏ ହେଇଥିଲୁ ବଜଉଛୁ। ତତେ ଯେତେ ଶୋଧିଲେ ବି ମତେ କେଜାଣି କାହିଁ ଛାଡ଼ିକିରି ଯାଉନି। ତୋ ପୁଅ କୁଆଡ଼େ ବଜେଇଲାଣି ଟିଣ, ତାକୁ ଦିନା କେତେ ମୁଁ ଯୋଚିବି ଯୋଚିବି
ହୁଁ।
ନା ସାର୍, ତାକୁ କହିବନି।
ଘଣା। ପାଗଳ, ଏଡ଼େ ବଡ଼ ସଭାରେ ଉଦ୍ଘୋଷଣା କରିଦେଲି, ବାଙ୍କା ଦାସଙ୍କ ଚୌପଦୀ 8 ତାଳିରେ ଗାଇବି।
ଆଜ୍ଞା। ହଁ। ଆଜ୍ଞା।
ମୋ ଧନ ଜାଣିଛୁ ସେ ବାଜା
ହଁ। 8 ତାରିଖ ବୋଲ ବାଜିବ।
ବେଶ।
କିଡ଼ି ଧୀନା ଧା ଧୀନା ଧା ଧା ଧୀନା ତା ଧୀନା କିଡ଼ି ତାକ କିଡ଼ି କିଡ଼ି ତାକ କିଡ଼ି କିଡ଼ା କିଡ଼ି ଦିନା ଦିନା ତାକ ଦିନା ଦିନା ଧା ଧା କିଡ଼ି ତାକ କିଡ଼ି ତାକ ଧୀନା ଧା ଧୀନା।
ଆଉ ଦିଟା ରସଗୋଲା ଖାଇଲୁନି।
ଇଏ ଟାଙ୍କି ପାଣି କାମ।
ଠିକ ଅଛି, ଟାଙ୍କି ପାଣିରେ ପଲା।
ପାଗଳ, ଇଏ ଖାଲି ତୁଣ୍ଡ ଚାଷ ନା ହାତ କହିବ?
ଆଜ୍ଞା। ହଁ। ହାତ କହିବ।
ବଜେଇ ଦେଖାଲୁ।
କହିବ କିଡ଼ି ତାକ ଧୀନା ଧା ଧୀନା।
ଆଉ କଣ କହୁଛ?
ନାଇଁ, ବଜେଇବ ବଜେଇବ।
ହବ, ବଜେଇବ।
ହିରଣ୍ୟ କବଚ ଦ୍ରୌପଦୀଙ୍କ ରୂପ ମାଧୁରିମାକୁ ଦେଖି ଭାବୁଛି।
ହୁଁ। ବା ବା ବା।
ବେଶ।
ଟିକେ ଆପଣମାନେ ନଜର ଦେଇଥିବେ, ରାଜଶେଖର ଯାଇଛନ୍ତି, ଭଞ୍ଜ ଯାଇଛନ୍ତି, ବାଙ୍କା ଦାସ ଆଇଲେ, ସେପଟୁ ପିଲାମାନେ କହିଲେ ନଟବର ଧର, ବେଳ ଥେଲେ ହବ।
ଚାଲ।
ଏ ବଏ ମନ ଦେଇ ଶୁଣ। ହିରଣ୍ୟ କଣ ଦେଖିଲା? ଲୋନା ବରରେ
ବରରେ।
ବରରେ
ସେତିକିରେ ତୋର କଣ ଅଛି? ଆଉ କଥା କଣ?
ତୋର କଣ ଅସୁବିଧା ହଉଛି? କି ସୁନ୍ଦର ରେ ମୋ ରାମା, ମୋ ରାମା, ମୋ ରାମା, କି ସୁନ୍ଦର ରେ ଏ ଏ ଏ
ବା ବା। ଏ।
ତୋର ଉପମା ଦେବାକୁ ନାହିଁ ତିନି ପୁରରେ।
ହଁ।
ହାୟ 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 ହାୟ, ତୋର ଉପମା ଦେବାକୁ ନାହିଁ ତିନି ପୁରରେ।
ଏତେ ନୁହଁ ସାର୍, ବେଶୀ ହେଇଗଲା।
ହଁ, ବାହାରେ।
ଭଲ ବାୟକୁଟିଆ
ମଝିରେ ପା।
ଚଲେଇ ଦିଅ।
ପାଗଳ ଚଲେଇ ଦେ।
ଆଜ୍ଞା। ଆସୁ।
ଆରେ ଲୋନା ଉଠାଣି ଉଠେଇଲେ ହବ ନା ମୋ ଢେଲେ ଢେଲେ।
କାଟିଦବୁ।
ହଉ ହଉ।
ବହି ତ ଖାଉଛି।
ପାଗଲ ଟିକେ ଧାନା ଉଠିବ।
ରାଜନଗର ନନ୍ଦା ସାଉଣ୍ଡ ଏଠି ସାଉଣ୍ଡ, ରଣପୁର, ରାଜନଗର, ନନ୍ଦା ସାଉଣ୍ଡ।
ହଁ, ମନ କଣ
ତଳେ ମାରିଦବ। ହଁ।
ପାଲାବାଲିଆ ଛୁଙ୍କ କୁନ୍ତଳ ତୋ ନବ ଜଳଧରରେ ଆଉ ପାରେ।
ନବ ଜଳଧରରେ। ଏଇଥିପାଇଁ କହୁଛି ତମକୁ ମୁଠୁ 2 ବର୍ଷ ସାନେ, ଖାଉଛ ପିଉଛ ତ ଜୋର, କୁଆଡେ ଯାଉଛ ତମ? ହିରଣ୍ୟ କବଚ ଦେଖି ଏପଟକୁ ପିଲାମାନେ କହୁଥିଲେ ବାଙ୍କା ଦାସ ଏ ନଟବର ଧଳ ନାଇଁ ଆଜ୍ଞା, ଇଏ ପୀୟୁଷ ଭାସି ମାତ୍ର ଧାଡ଼ିଏ ଗାଇ, ବେଶୀ କହିପାରିବି, ପିଲାମାନେ ବସିଲେଣି, ମତେ ଗାଳି ଦେବେ।
ପାଲା ଆଜ୍ଞା
ପୀୟୁଷ ଭାସି ଭାସି ଯାଉଛି ହିରଣ୍ୟ କବଚ କହୁଛି ରେ ପୀୟୁଷ ଭାସି, ମୁଁ ଭାସି ଯାଉଛି। କୋଉଠି ଭାସୁଛି? କାମ ସିନ୍ଧୁ ତଟି। ନଟବର ଧଳ ଯିଏ ବରାଦ କରିଥାଅ ଭାରି ରସିକିଆ।
ଭାରି ରସିକିଆ।
ଏ ହିରଣ୍ୟ କବଚ କହୁଛି ତୋ ପ୍ରେମ ରୂପକ ନଈରେ ମୁଁ ଭାସୁଛି, ମତେ ଟିକେ ତୋ କୋଳ ରୂପକ କୂଳକୁ ଆଉ ଦେଇନେ, ମାନେ ନଈ ମଝିରେ ଭାସୁଛି, କୂଳକୁ ଯିବ ଡଙ୍ଗା ନହେଲେ ହବନି, ତାହେଲେ ଆଜ୍ଞା ଭେଳା କିଏ ହବ? ଆଜ୍ଞା ମୁଁ ବୁଢା ଲୋକଟା, କାଳେ କହିବେ ବୁଢା ଭଳିଆ ଗୀତ ବୋଲୁଛି।
ଆରେ ଆଳୁ ନେଇ ବୋଲୁନାହାନ୍ତି, କବି ଲେଖିଛନ୍ତି, ଆପଣ ଗାଇବେ। ଆଉ
କବି ଲେଖିଛନ୍ତି ମୁଁ ଗାଇବି, ମତେ ପୁଣି ଏ ଅନୁଗୁଳ ବାଲା କହିବେ ବୁଢା ସାଙ୍ଗେ ଟୋକାକୁ ଯୋଡ଼ିଆ ନଗଉନା। ଏ ପୁଅ, ତାହେଲେ ଭେଳା କିଏ ହବ? ଆପଣମାନେ ଶୁଣନ୍ତୁ, ଅର୍ଥ କରିବା ପାଇଁ ମତେ କହିବେ ନାହିଁ। ତାହେଲେ ଭେଳା କିଏ? ତୋର ସ୍ତନ ସ୍ୱର୍ଣ୍ଣ କୁମ୍ଭ ଅବଲମ୍ବ। ସାରେ ଅର୍ଥ କରିପାରିବି କି? ହଉ ହଉ ହଉ, ଯାହା ହଉ। ହିରଣ୍ୟ କବଚ ଆଉ ବେଳ ନାହିଁ, ଯୋଉଠି କହିବେ ସେଠି ରହିବ। ଏ ପୁଅରେ ହିରଣ୍ୟ କବଚ ଦେଖୁଛି ଦ୍ରୌପଦୀଙ୍କ ରୂପମାଧୁରୀ ମା ଆଉ ହୁଏତ ପହଞ୍ଚି ଦ୍ୱୈତ ବନରେ ଦ୍ରୌପଦୀ ହୁଏତ ଯାଇଥିଲେ ପାଣି ପାଇଁ, ତାଙ୍କୁ ହୁଏତ ମାୟାରେ ପକାଇ ଯୁଧିଷ୍ଠିରଙ୍କୁ ନେଇ ଚାଲି ଯାଇଛି ପାତାଳ ଚଣ୍ଡୀଙ୍କ ପାଖରେ ପଡ଼ିଦେବ। ଏ ଦ୍ରୌପଦୀ ଜଙ୍ଗଲରେ ବୁଲୁଛନ୍ତି, ହାତରେ ଆଉ ସମୟ ନାହିଁ। ଏ ପୁଅରେ ଆଉ ସଜନ ମଣ୍ଡଳୀ ମୋର ଡେରି ଥିଲେ ଶ୍ରୁତି ଆଲୋଚନା ଚାରିପଦ ଯା ଭାରତ ଭାରତୀ, ଯାହା ଦୟା କରିଥିଲେ ଦେବନାରାୟଣ, ସେଇ ଭାବେ ଚାରିପଦ ନ୍ୟାୟ ନିରାସନ ବିଦାୟ ବେଳାରେ ମହାରଣା କରୁଅଛି ହରି। ହଉ ଆନନ୍ଦରେ ଦେବେ ହରି ବୋଲ ହୁଳହୁଳି। କାଇଁ ଜୋରରେ ହେଲାନି? କଣ ମୋ ଉପରେ ରାଗିଛନ୍ତି ନା କଣ? ଆଉ ଥରେ ବିନମ୍ରତା ପୂର୍ଣ୍ଣ ନିବେଦନ, ଉଚ୍ଚସ୍ୱରେ ଥାଉ ହରି ବୋଲ ରାମ ତାଳି। ଅର୍ଜୁନ ଜନ ସଂରକ୍ଷଣ ମହାବାହୁ ବିଦାୟ ବେଳାରେ ସମ୍ପୂର୍ଣ୍ଣ ସାଗରେ ଆନନ୍ଦ ମନରେ ଉଚ୍ଚସ୍ୱରେ ଗୋଟେ ଗୋଟେ ହରି ବୋଲ ହୁଳହୁଳି କରତାଳି ଦିଅ। ଦୂର ହେଉ।
ଶ୍ରେଷ୍ଠ ଚିନ୍ମୟ ଚିର ସୁନ୍ଦର ପ୍ରାକୃତ ପ୍ରେମମୂର୍ତ୍ତି ଶ୍ରୀମ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲା।
ବାବା ବାବା ଲା
ମା ଆଦ୍ୟା ଶକ୍ତି ଝଙ୍କର ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ଗଣେଶ ଭଗବାନଙ୍କ ପ୍ରୀତ୍ୟର୍ଥେ, ବିଲେଶ୍ୱର ମହାଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଉପସ୍ଥିତ ଆମର ଗୁରୁଜନ ମଣ୍ଡଳୀ ତଥା ଆମର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ସେଇ ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ।
ହା
ଆର ଏକବାର ହରି ହରି ବୋଲ।
ରହିଯା ରହିଯା ରହିଯା।
କକା, ଦ୍ୱିତୀୟ ପର୍ଯ୍ୟାୟ କଥା ଗହଳି କରନି, ନନାଙ୍କୁ ଛାଡ଼ିଦିଅ। ଯଦି କିଛି ବାସି କାମ ଅଛି ସାରିଦିଅ, ତାପରେ ଗାୟକକୁ ଡାକ।
ଠିକ ଅଛି, ଆଉ ଆଲୋଚନା
ଉପସ୍ଥିତ ମୋର ଗୁଣିଗ୍ରାହୀ ବିବେକ ମହୋଦୟ
Good bye, good bye.
ତଥା ଆମ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ଗୋବିନ୍ଦ ବାବା,
ଭଉଣୀ।
ହଁ ନନା,
କାଲି ମୁଁ ପ୍ରଶ୍ନଟି ରଖିଥିଲି କଣ, ସାନ ଭାଇ ମୋର ଆସି କହିଲେ କଣ
ଯାହା ହଉ ଭାଇ ତ।
କଣ କହିଲୁ ଭାଇ ତ ଭାଇ ତ ହୁଁ
ପଛପାଳି କଥା। ସାନ ଭାଇ ମୋର ବଜେଇଛନ୍ତି ସେ ଶିବଙ୍କ ଉଦ୍ଦେଶ୍ୟରେ ଖଣ୍ଡେ ବାଦ୍ୟ
ବା
ହଁ, ପଞ୍ଚବକ୍ତ୍ର ତ୍ରିନେତ୍ର।
ବଜେଇଛନ୍ତି ତ, ଆମେ ସେଇ ଶିବଙ୍କ ଉଦ୍ଦେଶ୍ୟରେ ବାଦ୍ୟ ଖଣ୍ଡେ ବଜେଇବା କଣ
ହଁ,
କଣ
ନା, ଶିବଙ୍କ ବେକରେ ସର୍ପ ଅଛନ୍ତି,
ଆଜ୍ଞା
ସର୍ପବାଦ୍ୟ
ସେଇ ସର୍ପ ବାଦ୍ୟ ଖଣ୍ଡେ ବଜେଇବା
ହଁ
ବାଜିବ।
କଣ ନା, ଢା ଗୁଡୁ ଗୁଡୁ ଦ୍ରାଙ୍ଗନ ଗଣି ନା ଦ୍ରାଙ୍ଗନି ନା ଗୁଣି ନା ତୁକୁ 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 ଗୁଡୁ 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 ଧ୍ରାଙ୍ଗୁଡୁ ଧ୍ରାଙ୍ଗୁଡୁ ଧ୍ରାଙ୍ଗ ଧେଇ କିରୀଟି ଧ୍ରାଙ୍ଗ ଧା ଦ୍ରୁମି ଧା ଦ୍ରୁମି ନାଗ ଜୈବ ବନ୍ଦନ କରି ତତେ ଚାରି ପାଠ ପ୍ରବନ୍ଧ।
କଣ ନା ଜାଙ୍ଗ ଜାଙ୍ଗ ବାବା ଆଉ କାଲି ବଜେଇବ, ଆଉ ସମୟ ନାହିଁ ମୋ ବାପା ଲୋ, ଆଉ ସମୟ ନାହିଁ
କହିଦେଲେ ତ ଆମେ ଜାଣିଲୁ ତମ ପାଖରେ ଅଛି, ଆମେ ଜାଣିଲୁ।
ଅଛି। ବୋଲେ ଆଉ ବାପା ଭାଇ
ଆରେ
ସଂସାର ବାଧା ସଦା ସର୍ବଦା
ଦୀନବନ୍ଧୁ ତୋ ମୁଣ୍ଡରେ।
ଉତ୍କଳ ଜନନୀ ଶଙ୍କର ମାତୃ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ଭଗବତୀଙ୍କ ପ୍ରୀତ୍ୟର୍ଥେ, ବାବା ଗଣନାଥଙ୍କ ପ୍ରୀତ୍ୟର୍ଥେ, ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ପ୍ରୀତ୍ୟର୍ଥେ, ବିନୋଦ ବାବା ବଳିଆଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଉକ୍ତ ଅନୁଷ୍ଠାନର ବ୍ୟକ୍ତା ଯଜମାନ ମହୋଦୟ ଋଣୀଭୂତ ମୋର ଆବାଳ ବୃଦ୍ଧ ବନିତା ମାନଙ୍କର ସର୍ବତ୍ରିକାଳେ ବିଶ୍ୱ ନିୟାମକ ପରମ କାରୁଣିକ ଭଗବାନ ନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଅନୁଷ୍ଠାନକୁ ଦୀର୍ଘାୟୁ ରଖନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ।
ହରେ ହରେ। ଶ୍ରୀ ସତ୍ୟନାରାୟଣ ଦେବ ହେ। ପ୍ରଭୁ ଆସ ହେ। ଅକିଞ୍ଚନେ ବାରେ ଦୟା କର।
ଜଗଦବ୍ୟାପିନୀ ପୁସ୍ତକଧାରିଣୀ ଅଭୟଦାಂ ଯଜ୍ଞନ୍ଧକାରାପହାಂ ହସ୍ତେ ଫାଟେ କମାଳିକାଂ ବିଦଧତି ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତ୍ୱାଂ ପରମେଶ୍ୱରୀଂ ଭଗବତୀ ବୁଦ୍ଧି ପ୍ରଦାନ ଶାରଦା। ଓମ୍ ଜାଚଣ୍ଡେ ମଧୁକୈଟଭାଦି ଦୈତ୍ୟଦଳିନି ଜାମାହିତୋ ନମୋରିଣୀ ଧୂମ୍ରାକ୍ଷକ ଚଣ୍ଡମୁଣ୍ଡମଥିନି ରକ୍ତ ବିଜାକିନି ସତ୍ୟେ ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନି ଜାକ୍ଷେ ଲକ୍ଷ୍ମୀ ପରା ଦେବୀ ନମ କୋଟି ମୂର୍ତ୍ତି ସହିତା ମାମ ପାତୁ ବିଶ୍ୱେଶ୍ୱରୀ।
ପହିଲ ଭାଇ, ରାଗ ହେଉଛି ମୁଖାରୀ, ତାଲ ହେଉଛି ଜତି ତାଲ। 14 ମାତ୍ରା ପରେ ପରେ ଓଡ଼ିଶୀ କାର୍ଯ୍ୟକ୍ରମ। ସରି ଗଲି ଲାଜେ ସଜନୀ ସଜନୀ ଗୋ, ସରି ଗଲି ଲାଜେ ସଜନୀ। ସରି ଗଲି ଲାଜେ ସଜନୀ, ସଜନୀ ସରି ଗଲି ଲାଜେ। ସଜାଇ କୁସୁମ ସେଜ, ସଜାଇ କୁସୁମ ସଜାଇ କୁସୁମ ସେଜ, ଜଗି ସାର କରନି ହରି ଗଲି ଲାଜେ ସଜନୀ।
ସଜନୀ ଗୋ ସରି ଗଲି ଲାଜେ ସଜନୀ।
କଣ୍ଠ ଦେଇ ଜଗତନ ରହିଲେ ସେ କାହା
ରହିଲେ
କୃଷ୍ଣ
ସଜନୀ ଗୋ ସରିଗଲି ଲାଜେ ସଜନୀ।
ସଜାଇ କୁସୁମ ସେଜ
ସଜାଇ କୁସୁମ ସେଜ,
ସଜାଇ କୁସୁମ ସେଜ ସାରା ରଜନୀ ସରିଗଲି ଲାଜେ ସଜନୀ।
ସଜନୀ ଗୋ ସରିଗଲି।
ସରିଗଲି ସରିଗଲି ଲାଜେ ସଜନୀ।
ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା। କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ। ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଭକ୍ତରେ ସଦା ମା ସିଂହବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ଭାଗ୍ୟଦେବୀ ନମସ୍ତେ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ଶୁକ୍ଲାମ୍ବର ଚତୁର୍ଭୁଜ। ଶଙ୍ଖ ଚକ୍ର ଗଦା ପଦ୍ମ ହେ ବନମାଳ
ବିଭୂଷିତ।
କୃଷ୍ଣ ନାମ ଛାଡ଼ି ଆନେ ରସନାଟି ରେ ରସନାଟି। କୃଷ୍ଣ ନାମ ଛାଡ଼ି
ଆନେ ରସନାଟି ରେ ରସନାଟି।
କୃଷ୍ଣ ନାମ ଛାଡ଼ି ଆନେ ରସନାଟି ରେ ରସନାଟି।
ଅଟକି ରହି ଅଳସରେ
ବସ।
ଏ ବସିକିରି ଧୀରେ ସ୍ଥିରେ କାମ କର।
ସମ୍ମାନନୀୟ ମୋର ଭଗବତ ରସ ପିପାସୁ ବରେଣ୍ୟ ସାହିତ୍ୟାନୁରାଗୀ ସଜ୍ଜନ ମଣ୍ଡଳୀ, ରଣ୍ଡେଭୂତା ମୋର ସ୍ନେହମୟୀ କଲ୍ୟାଣମୟୀ ପୁରାଣ ପୋଷିଣୀ ମା ଭଉଣୀ ସମସ୍ତେ,
ଆଜ୍ଞା ଆଜ୍ଞା। ଅରଣ୍ୟ ମଣ୍ଡଳୀ, କଲ୍ୟାଣମୟୀ ସମସ୍ତେ।
ଲକ୍ଷ୍ମୀଧର ସଂସ୍କୃତି ସମ୍ପନ୍ନ ଅଞ୍ଚଳ
ଆଜ୍ଞା ସାର୍। ଅଞ୍ଚଳ
ଆଜି ରଣପୁରର ପ୍ରଗତି ଯୁବ ସଂଘ ଆନୁକୂଲ୍ୟରେ ଦୀର୍ଘ 76 ବର୍ଷ ଧରି ମହାବିନାୟକ ପୂଜା ଉପଲକ୍ଷେ ଆୟୋଜିତ ହେଉଥିବା ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣ ପାଲାର ଚଳିତ ବର୍ଷର କାର୍ଯ୍ୟକ୍ରମର ତୃତୀୟ ରାତ୍ର ଦ୍ୱିତୀୟ ସ୍ତବକରେ ବିଶ୍ୱନିୟନ୍ତା ନାରାୟଣଙ୍କ ଦରବାରରେ ଉପନୀତ ହେବା ମାତ୍ରକେ ଓଡ଼ିଶାର ବିଦଗ୍ଧ କଳା ପାଲା ସଂସ୍କୃତି ଉପରେ ଆଲୋକପାତ କରିବାକୁ ଯାଇ ସର୍ବାଦୌ ଜଗଦାନନ୍ଦ କନ୍ଦ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାବ୍ଜରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ପ୍ରାଚୀନ ଗାୟକମାନଙ୍କର ରୀତିନୀତି ନିୟମକୁ ଲକ୍ଷ୍ୟ କରି ଆରମ୍ଭ କରିଛନ୍ତି ଗୋଟିଏ ପ୍ରାରମ୍ଭିକ ସଙ୍ଗୀତ।
ଆନୁକୂଲ୍ୟରେ ଆଜ୍ଞା ଆଜ୍ଞା। ପାଲାର ଆଜ୍ଞା ଆଜ୍ଞା। ସ୍ତବକରେ ଆଜ୍ଞା ଆଜ୍ଞା। ମାତ୍ରକେ ଆଜ୍ଞା ଆଜ୍ଞା। ଯାଇ ହଁ ପଦାବ୍ଜରେ ପରେ ଲକ୍ଷ୍ୟ କରି ତାହେଲେ ବୁଝିବା ଇଏ ସଙ୍ଗୀତରେ ଇଏ କାହାକୁ କଣ ବୁଝାଉଛନ୍ତି ମାମୁଁ ସାରେ।
ଲକ୍ଷ୍ମୀଧର ପଦଟି ଆରମ୍ଭ କରିଛି କୃଷ୍ଣ ନାମ ଛାଡ଼ି ଆନେ ରସନା।
ରସନା ରସନା।
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଏ କଳିକାଳର ପଙ୍କ୍ତିର ମାନବ ସମାଜକୁ କୁପଥରୁ ସୁପଥଗାମୀ କରାଇବାକୁ ଯାଇ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ପବିତ୍ର ଉତ୍କଳ ରାଜ୍ୟରେ ଯେତେ ଗୁଡ଼ିଏ କବି ଅଳଙ୍କୃତ କରିଥିଲେ, ସେମାନଙ୍କ ମଧ୍ୟରେ କବି ସୂର୍ଯ୍ୟ ବଳଦେବ ରଥ ମହୋଦୟ ଅନ୍ୟତମ।
ଆଜ୍ଞା ଆଜ୍ଞା। ସମାଜ ହଁ କରିଥିଲେ ଅନ୍ୟତମ।
କବି ସୂର୍ଯ୍ୟ ବଳଦେବ ରଥ ଏ କଳିକାଳର ଅଳ୍ପାୟୁ ମାନବ ଜାତିକି ସତ୍ଶିକ୍ଷା ଦେବାକୁ ଯାଇ କୁହନ୍ତି, ହେ ଅଳ୍ପାୟୁ ମାନବ, ତୁମ୍ଭେମାନେ ଯଦି ମୁକ୍ତି କାମନା କରିବାକୁ ଇଚ୍ଛା ପ୍ରକାଶ କରୁଥାଅ, ତାହେଲେ କାୟ ମନ ବାକ୍ୟରେ ଫରକ ପାଇଁ ସେଇ ଶାଶ୍ୱତ ପ୍ରେମାଧିକାରୀ ଚିନ୍ମୟ ଅଚିନ୍ତ୍ୟ ପୁରୁଷ ଭଗବାନ ନାରାୟଣ କୃଷ୍ଣ, ଇଏ ତାଙ୍କରି ନାମକୁ ଆଜି ଗାନ କର।
ଆଜ୍ଞା ଆଜ୍ଞା। କଣ କୁହନ୍ତି? ହଁ ଥାଅ କାୟ ମନ ବାକ୍ୟରେ
ହରେ ଚଣ୍ଡାଳ, ହେ ଚଣ୍ଡାଳ,
ହେ ଇରେ ସେ ପୂଜା ବାଲାଙ୍କର ଯେମିତି ଅଗ ନାହିଁ ମୂଳ ନାହିଁ, ବୁଢା କେମିତି ହଉଛି ଦେଖୁଛୁ ତ?
ନାଇଁ।
ଆମକୁ ଦେଖିକିରି ସାରେ
ର ଟିକେ ର।
ହଁ
ଆପଣ ପ୍ରତ୍ୟେକ ଷ୍ଟେଜରେ କହୁଛନ୍ତି 33 କୋଟି ଦେବତା।
ହଁ,
33 କୋଟି ଦେବତା ମାନଙ୍କ ମଧ୍ୟରୁ ଅନ୍ୟ ଦେବାଦେବୀଙ୍କୁ ଆମେ ଭଜନ ନ କରି କୃଷ୍ଣଙ୍କୁ ଆମେ କାହିଁକି ଭଜନ କରିବୁ?
ଆଚ୍ଛା ଆଚ୍ଛା, ହଁ।
ଭଜନ କଲେ ସାର୍ ଆମର ଲାଭ କଣ?
ଲକ୍ଷ୍ମୀଧର, ଲାଭ ନଥିଲେ କେହି କେବେ ବ୍ୟବସାୟ କରେ ନା।
ସାରେ ଏ ବେପାର ହେଇପାରିବନି ରେ ବାପା।
ବ୍ୟବସାୟୀ ବ୍ୟବସାୟ କରେ ଲାଭ ପାଇବା ଆଶାରେ, କର୍ମଜୀବୀ କର୍ମ କରି ଚାଲେ ଲାଭ ପାଇବା ଆଶାରେ, କୃଷକ ଜମି କର୍ଷଣ କରେ ଲାଭ ପାଇବା ଆଶାରେ।
ଲାଭ ପାଇବା ଆଶାରେ, ଲାଭ ପାଇବା ଆଶାରେ ପାଲା ବାଲା ପାଲା କରନ୍ତି ଲାଭ ପାଇବା ଆଶାରେ।
କେମିତି କଣ?
ଦି ପଇସା ନେଲେ ତୋ କୁଟୁମ୍ବ ଚଳିବ।
ତମେ ବ୍ୟାଙ୍କରେ ରଖିବ।
ତାହେଲେ ଭଗବାନ କୃଷ୍ଣଙ୍କର ନାମକୁ ଉଚ୍ଚାରଣ କଲେ ଆମର ଲାଭ କଣ ହବ?
ଆମର ସାର୍ ଲାଭ ଏଇଟା ଅସଲ କଥା।
ଏଇ ନ୍ୟାୟରେ ମୁଁ ଆପଣମାନଙ୍କୁ ପ୍ରଥମତଃ ନେଇଯାଉଛି ଭାରତର ଦର୍ଶନ ତତ୍ତ୍ୱ ବ୍ରହ୍ମୋପନିଷଦ।
ହଁ ବା ବ୍ରହ୍ମ ଉପନିଷଦ
ଆପଣଙ୍କର ବ୍ରହ୍ମୋପନିଷଦ ପ୍ରମାଣ ଦିଅନ୍ତି, କହିଲେ ମନୁଷ୍ୟ ଜନ୍ମ ମିମଂ ଭୁବି ଦୁର୍ଲଭ ଇତି ବିଚିନ୍ତ୍ୟ ସୁରୈଃ ଅପି ବାଞ୍ଛିତ।
କଣ କୁହନ୍ତି?
ବିଷୟା ଲମ୍ପଟତାଂ ଅପହାୟ ବୈ ଭଜତରେ ମନୁଜାଃ ତା ଅର୍ଥ ଏହି ପୃଥିବୀରେ ମନୁଷ୍ୟ ଜନ୍ମ ଦୁର୍ଲଭମ। ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ ଜନ୍ମ। ଦୁର୍ଲଭ କଣ ନା ଦୁହୁ ଅତି କଷ୍ଟେ ନ ଲଭ୍ୟତେ ଇତି ଦୁର୍ଲଭ।
କଣ ସାରେ?
ଶାସ୍ତ୍ରକାର ମାନଙ୍କ ମତରେ 84 ଲକ୍ଷ ଯୋନିରୁ ଉଦ୍ଧାର ପାଇବା ପରେ ଆମ୍ଭେମାନେ ମନୁଷ୍ୟ ଜନ୍ମକୁ ଭୂପୃଷ୍ଠରେ ପାଇଲୁ।
ଆଜ୍ଞା। ପାଇଲା ଆଜ୍ଞା।
ଏ ମନୁଷ୍ୟ ଜନ୍ମ ହଉଛି ମୁକ୍ତିର ଦ୍ୱାର।
ମୁକ୍ତିର ଦ୍ୱାର।
କେବଳ ଯେ ମନୁଷ୍ୟ ଜନ୍ମକୁ ପାଇଲେ ଆମେ ମୁକ୍ତି ଲାଭ କରିବା ତା ନୁହେଁ।
ଆଜ୍ଞା ନା ନା।
ନିର୍ଯାସରେ ଉପନିଷଦାକାର କହିଲେ, ରେ ମନୁ ଯାହା ତୋ କମଳାପତିଙ୍ଗ ଭଜ, ହେ ମନୁ ବଂଶ ଉତ୍ପନ୍ନ ମାନବ ସମାଜ, ତମେ ଯଦି କମଳାପତି ନାରାୟଣ କୃଷ୍ଣଙ୍କୁ ଭଜନ କରିବ, ଏ ଜୀବନ ତୁମର ଚରିତାର୍ଥ ହୋଇଯିବ। ଏକଥାକୁ ଯେତେବେଳେ ଆପଣଙ୍କର ବ୍ରହ୍ମୋପନିଷଦ କୁହନ୍ତି, ଆପଣଙ୍କର ପଞ୍ଚସଖା ଯୁଗର କବି କବିବରି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ, ଓଡ଼ିଆ ଭାଗବତରେ ପ୍ରମାଣ ଦେଲେ।
ଆଜ୍ଞା ଆଜ୍ଞା।
ବୋଲେ ଅନେକ ଜନ୍ମ ତପ ମନୁଷ୍ୟ ଜନ୍ମ ବାର ବାର ବହୁ ଯୋନିରୁ ଉଦ୍ଧାର ପାଇବା ପରେ ଆମ୍ଭେମାନେ ମନୁଷ୍ୟ ଜନ୍ମକୁ ଭୂପୃଷ୍ଠରେ ପାଇଲେ।
ମଣିଷ ଜନ୍ମ ପାଇଲା
ତାହେଲେ ମାନବ ଜନ୍ମ ସାର୍ଥକ ହବ କିପରି? ଜଗନ୍ନାଥ ଆଉ ଟିକିଏ ପଦ କହିଲେ, ବୋଲେ ମାନବ ଜନ୍ମ ରହେ ଯେବେ ଗୋବିନ୍ଦେ କରେ। ମାନବ ଜନ୍ମ ଏଇଥିପାଇଁ କିନା ସାର୍ଥକ ହବ ଯେବେ ଗୋବିନ୍ଦେ କରେ ଭାବ।
କୋଉଥିପାଇଁ? କରେ ଭାବ।
ଯଦି ପ୍ରଭୁଙ୍କ ନିକଟରେ ଆମେ ଟିକେ ଭାବ ଲଗେଇଦେବା, ଭକ୍ତିର ସହିତ ତାଙ୍କୁ ଯଦି ଚିନ୍ତନ କରିବା, ଏ ଜୀବନ ଆମର ଚରିତାର୍ଥ ହୋଇଯିବ।
ଆଜ୍ଞା ଆଜ୍ଞା।
ଏକଥାକୁ ଜଗନ୍ନାଥ ଦାସ କହିଲା ବେଳେ ଆପଣଙ୍କର ମହାନ ବୈପ୍ଳବିକ ଧର୍ମ ପ୍ରବର୍ତ୍ତକ କବି ଯୁଗାନ୍ତକାରୀ ପୁରୁଷ ଜଗତଗୁରୁ ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଗୋଟିଏ ପଦ ବିଶ୍ୱବାସୀଙ୍କୁ ଦିଗ୍ଦର୍ଶନ ଦେଲେ।
ଆଜ୍ଞା ଆଜ୍ଞା। ପରମଳା ଚନ୍ଦ୍ର କଣ କହିଲି?
ବୋଲେ ମାନବ ଜନ୍ମ ଅଟେ ସାରରେ ପାଇବର,
ପାଇବର।
ମାନବ ଜନ୍ମ।
ଆଉ କି ମତେ ଜନ୍ମିଳ କରି ମୁଖେ ରଖବର, ଆରେ ମାନବ ଜନ୍ମ ଅଟେ ସାରରେ।
ବାବା।
ଠାକୁର ଅଭିନ୍ନ ସୁନ୍ଦର କହିଲେ ମାନବ ଜନ୍ମ ଅଟେ ସାର।
କହିଲେ ସାର ସାର।
ସାର ଅର୍ଥ ଆଜ୍ଞା ଶ୍ରେଷ୍ଠ।
ଶ୍ରେଷ୍ଠ।
ଏ ଯେତେ ଜୀବ ଜଗତ ଅଛି, ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଅଳଙ୍କୃତ କରିଛି ମଣିଷ।
ଆଜ୍ଞା ଆଜ୍ଞା। ଏ ମଣିଷ ଜୀବନ, ହଁ।
ଏକଥା କହିବାର ଉଦ୍ଦେଶ୍ୟ ଆପଣଙ୍କର ବିଶ୍ୱର ମହାନ ବୈଜ୍ଞାନିକ ଦାର୍ଶନିକ ଡାରୱିନଙ୍କର ଏଭୁଲେସନ ଥିଓରି, ବିବର୍ତ୍ତନବାଦ ଉପରେ ଆପଣମାନେ ଆଲୋକପାତ କଲେ ଜାଣିବାକୁ ପାଇବେ, ସ୍ରଷ୍ଟା ଏଯାବତ୍ ଯେତେ ଜୀବ ଜଗତ ସୃଷ୍ଟି କରିଛନ୍ତି, କାହାରି କିଛି ପରିବର୍ତ୍ତନ ହେଇନି।
କଣ ସାର ଉଦ୍ଦେଶ୍ୟ? ଆଜ୍ଞା ଆଜ୍ଞା। ଆଜ୍ଞା। ନା।
ବାଘ 10,000 ବର୍ଷ ତଳେ ଯୋଉ ହିଂସ୍ର ଅବସ୍ଥାରେ ଥିଲା, ଆଜି ସେଇ ହିଂସ୍ର ଅବସ୍ଥାରେ ଅଛି।
ମଣିଷ ଖାଉଥିଲା।
ସାପ, ବେଙ୍ଗ, କୀଟ ପତଙ୍ଗ, ଆପଣଙ୍କର ଦୃଷ୍ଟି ଗୋଚରକୁ ଯେତେ ଜୀବ ଲଙ୍ଗଳା ହେଇ ଜଙ୍ଗଲରେ ବୁଲୁଥିଲା, ଉଦର ପୂର୍ଣ୍ଣ କରିବା ପାଇଁ ଖାଉଥିଲା ଗଛର ଫଳ, କଞ୍ଚା ମାଂସ। ପରିବର୍ତ୍ତନ ହେଲା, ଜଙ୍ଗଲ ସଫା କଲା, ଗାଁ ଗଣ୍ଡା ତିଆର କଲା, ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର ପିନ୍ଧିଲା। ଏବେ ମଣିଷ ଚନ୍ଦ୍ର ଲୋକରେ ପହଞ୍ଚି ମଙ୍ଗଳ ଗ୍ରହ ଆବିଷ୍କାର କରି ସାରିଲା। କେବଳ ପରିବର୍ତ୍ତନ ହେଇଛି ମଣିଷ ସମାଜ। ଏଇଥିପାଇଁ ଠାକୁର ଅଭିନ୍ନ ସୁନ୍ଦର କହିଲେ, ବୋଲେ ମାନବ ଜନ୍ମ
କରିବୁ ଖେଳ ଖବର।
ମାନବ ଜନ୍ମ। ତାହେଲେ ଭଗବାନ କୃଷ୍ଣଙ୍କର ନାମକୁ ଉଚ୍ଚାରଣ କଲେ ଆମର ଲାଭ କଣ ହବ? ଆପଣଙ୍କର ପ୍ରପନ୍ନ ଗୀତା। କାରଣ ଭାଇ
ହଁ, କହୁଥିଲେ।
ପାଲା ଗାଇଲ ଯେ ମହାଭାରତର ବନ ପର୍ବ, ବନ ପର୍ବରୁ
ହଁ,
ହିରଣ୍ୟ କବଚ ବଧ ଟିକେ ଗାଉଥିଲ, ଜାଣିନା କିଛି ତାର ମୂଳ କୋଉଠି, ଶେଷ କୋଉଠି, ତମେ ଏଯାବତ ତାକୁ ଜାଣିନ।
ଆଉ
କେବଳ ଟିପା ଟିପି କରି ଶୁଣି କରି ତମେ ଗାଉଛ। ଯଦି ସତ୍ସାହସ ଅଛି ଭାଇଲୋ, ଚେୟାର ପକେଇ ବସ, ମୁଁ ହିରଣ୍ୟ କବଚ ବଧ ଗାଇବି। ସେଇ ବନ ପର୍ବ ସଂସ୍କୃତ ମହାଭାରତ, ଚମ୍ପୁ ମହାଭାରତ, ଓଡ଼ିଆ ମହାଭାରତ, ୟାକୁ ସବୁ ମିଶେଇକିରି ଗାଇବି।
ଖାଇବା ବନ୍ଦ।
ର ର ର ଗାଉଥିଲେ ଲଳନା ବରରେ, କହିଲେ ବାଙ୍କା ଦାସ ଚତୁଷ୍ପଦୀ। ଭାଇ ହେ, ଲଳନା ବର ବାଙ୍କା ଦାସ ଦେଖିଛନ୍ତି?
ଦେଖିଛନ୍ତି।
ଗାଲୁ ମାରିବ ଏଠି ନାଇଁ କଣ? ର ର ର ର ର। ଗତକାଲି ରଖିଥିଲି ପରମାତ୍ମାଙ୍କର ବାସସ୍ଥାନ ଯଦି ଶିଶୁମୁନା ଦ୍ୱାରରେ ହୁଏ, ଜୀବାତ୍ମା ଏ ଶରୀର ମଧ୍ୟରେ ଜାଗ୍ରତ ଅବସ୍ଥାରେ କେଉଁଠି ରୁହନ୍ତି, ସ୍ୱପ୍ନ ଅବସ୍ଥାରେ କେଉଁଠି ରୁହନ୍ତି, ସୁଷୁପ୍ତି ଅବସ୍ଥାରେ କେଉଁଠି ରୁହନ୍ତି? ଗାଲେଇଛ ତମର ହେଇନାହିଁ କି ହବ?
କି ହବନି,
ନାଇଁ ପକ୍କା।
ହଉ ହେଲା, ମୁଁ କହିଥିଲି, ତୁ କହିବୁ।
କିଛି ନାହିଁ।
ତାହେଲେ ପ୍ରପନ୍ନ ଗୀତା ପ୍ରମାଣ ଦିଅନ୍ତୁ। କହିଲେ କୃଷ୍ଣତି ମଧୁରଙ୍ଗ ନାମ ଯସ୍ୟ ବାଚି ପ୍ରବର୍ତ୍ତତେ ଭସ୍ମୀ ଭବତି ତସ୍ୟ ତୁ ମହାପାତକ କୋଟିନଃ। ବିନା ପଗିରେ ତୁ ହବୁନି। ପ୍ରପନ୍ନ ଗୀତା ପ୍ରମାଣ ଦେଲେ, କହିଲେ କୃଷ୍ଣେତି ମଧୁରଙ୍ଗ ନାମ ଯସ୍ୟ ବାଚି ପ୍ରବର୍ତ୍ତତେ ଭସ୍ମୀ ଭବତି ତସ୍ୟ ତୁ ମହାପାତକ କୋଟିନଃ।
ନାମ ବାବା
କୃଷ୍ଣଙ୍କର ଅମୀୟମୟ ନାମକୁ ମୁଖରେ ଯେ ଥରକ ପାଇଁ ଧାରଣ କରେ, ଜନ୍ମ ଜନ୍ମାନ୍ତରେ ଯେତେ ପାପ କରୁନା କାହିଁକି ସେ ପାପ ତାର ଦୂରୀଭୂତ ହୋଇଯିବ ରେ।
ବା ବା
ଏକଥାକୁ ପ୍ରପନ୍ନ ଗୀତା କହିଲା ବେଳେ ଆପଣଙ୍କର ଉତ୍ତର ବାଲେଶ୍ୱରର କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟ ସୁନ୍ଦର ପଦକୁ ଉପସ୍ଥାପିତ କରିଛନ୍ତି ଦୀନକୃଷ୍ଣ। କର ହେ ସାଧୁ ଜନ ମାନେ ମନ
ନ ଏକ ଧ୍ୟାନ ସେମାନେ ମନ।
ଦୁରିତ ଭଗବାନ କୃଷ୍ଣଙ୍କ କଥାକୁ ଯଦି ଆମେ ଶୁଣିବା ବା ମୁଖରେ ଉଚ୍ଚାରଣ କରିବା, ଜନ୍ମ ଜନ୍ମାନ୍ତର ପାପ ଆମର ଦୂରୀଭୂତ ହେଇଯିବ।
ତାହେଲେ ଦୂରୀଭୂତ ହବ।
ଏ